ବିଧାନସଭା ଅଧିବେଶନ ପଞ୍ଚମ ଦିନରେ ବାରମ୍ବାର ଗୃହରେ ହଟ୍ଟଗୋଳ। ପ୍ରଶ୍ନକାଳରେ କୃଷି ଏବଂ କୃଷକଙ୍କ ସମସ୍ୟା ନେଇ କଂଗ୍ରେସ ପୂର୍ବରୁ ମୁଲତବୀ ନୋଟିସ୍ ଆଣିଥିଲା, କିନ୍ତୁ ଏହା ଗ୍ରହଣ ହୋଇନଥିବାରୁ ପ୍ରତିବାଦ କରି ଗୃହର ମଧ୍ୟଭାଗକୁ ଆସି କଂଗ୍ରେସ ସଦସ୍ୟମାନେ ହଟ୍ଟଗୋଳ କରିଥିଲେ। ଏହାସହ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ବାଚସ୍ପତିଙ୍କ ଟେବୁଲ ଉପରକୁ କାଗଜପତ୍ର ଟାଣିଥିଲେ। କଂଗ୍ରେସ ସଦସ୍ୟଙ୍କ ହଟ୍ଟଗୋଳ ଯୋଗୁଁ ଦିନ 11:30ରେ 30 ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। ଏହାପରେ ଗୃହ କାର୍ଯ୍ୟ ଆରମ୍ଭ ହେବା ପରେ ପୁଣି ହଟ୍ଟଗୋଳ ହୋଇଥିଲା। ଫଳରେ ବାଚସ୍ପତି ପୁଣି ଗୃହ କାର୍ଯ୍ୟ 15 ମିନିଟ୍ ପାଇଁ ମୁଲତବୀ ରଖିଥିଲେ। ଏହାପରେ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି।
ବାଚସ୍ପତିଙ୍କୁ ମୁଁ ଅନୁରୋଧ କରିଥିଲି ଯେ କୃଷି ଆଉ କୃଷକଙ୍କ ଉପରେ ଯେଉଁ ମୁଲତବୀ ପ୍ରସ୍ତାବ ଦିଆଯାଇଛି, ତାକୁ ଆମେ ଆଲୋଚନା କରିବା ପାଇଁ ଚାହୁଁଛୁ। ସର୍ବଦଳୀୟ ଆପଣ ବୈଠକ ଡାକିଥିଲେ, ସେଠି ସହମତି ପ୍ରକାଶ କରିଥିଲା ଦିନକୁ 2ଟା ମୁଲତବୀ ପ୍ରସ୍ତାବ ନେବା ପାଇଁ। କିନ୍ତୁ ମାନ୍ୟବର ବାଚସ୍ପତି ବର୍ତ୍ତମାନ ସୁଦ୍ଧା 2ଟା ମୁଲତବୀ ପ୍ରସ୍ତାବ ଦେଉନାହାନ୍ତି। ଯଦିଓ ଆଗରୁ ପରମ୍ପରା ଥିଲା ବିଧାନସଭାରେ 2ଟା ମୁଲତବୀ ପ୍ରସ୍ତାବ ଆଲୋଚନା କରିବା ପାଇଁ ଏବଂ ଆଲୋଚନା ହେଉଥିଲା ମଧ୍ୟ। ମୋର ଅନୁଭବ ହେଉଛି ଯେ ବୋଧହୁଏ ରାଜ୍ୟ ସରକାର ଭୟଭୀତ କୃଷି ଆଉ କୃଷକ ସମସ୍ୟା ଉପରେ ଆଲୋଚନା କରିବା ପାଇଁ, ସେଇଥିପାଇଁ ଏ ମୁଲତବୀ ପ୍ରସ୍ତାବକୁ ସେ ଗ୍ରହଣ କରୁନାହାନ୍ତି। ତାର ପ୍ରତିବାଦ ଆଜି ଆମେ କରିଥିଲୁ।
ଯେତେବେଳେ ଚାଷୀ, କୃଷକ, କୃଷି ଉପରେ ଆଲୋଚନା କରିବାକୁ ଦେଇଛୁ, ଆଜି ସୁଦ୍ଧା ବାଚସ୍ପତି ମହୋଦୟ ତାକୁ ଦେଉନାହାନ୍ତି, ଆଲୋଚନା କରିବା ପାଇଁ ସୁଯୋଗ ଦେଉନାହାନ୍ତି। ସେ ପ୍ରସଙ୍ଗ ଉଠାଇଲା ବେଳେ ବାଚସ୍ପତି ଧମକାଉଛନ୍ତି। ବାଚସ୍ପତି ମହୋଦୟ, ଆପଣ ରୁମ୍, ଆପଣ ଚେୟାରକୁ ଯାଆନ୍ତୁ, ଧମକାଉଛନ୍ତି, ଯେଉଁଟା ଫ୍ରିଡ଼ମକୁ ବାଧୁଛି। ସେଥିପାଇଁ ଆଲୋଚନା ଆଜି ବନ୍ଦ ଅଛି।
ବିରୋଧୀ ଦଳମାନଙ୍କ ଭିତରେ ସମନ୍ୱୟର ଆବଶ୍ୟକତା ରହିଛି, ଯେଉଁଠିକି ଟିକେ ଅଭାବ ଦେଖାଯାଉଛି। ଆଉ ଚାଷୀ ଗୋଟିଏ ଦିନ ପଛରେ ରଖିଥିଲେ ବି ଚଳିଥାନ୍ତା, ଯେତେବେଳେ ଫନିଟା ଏପର୍ଯ୍ୟନ୍ତ ଲୋକଙ୍କର ଅତ୍ୟଧିକ ଆବଶ୍ୟକତା।
ଯେଉଁଠି ଗୃହ ବିଭାଗରେ ଯେଉଁଠି ଆମର ଫାୟାର ଷ୍ଟେସନ ଆବଶ୍ୟକତା ଅଛି ଏବଂ ଦ୍ୱିତୀୟ ନମ୍ବର ପ୍ରଶ୍ନ ମଧ୍ୟ ରାଜ୍ୟର ଋଣଭାର ସମ୍ପର୍କରେ ଥିଲା। ତେଣୁ ଅର୍ଥନୈତିକ ପ୍ରଶ୍ନ ଯେତେବେଳେ ରାଜ୍ୟରେ ଆସେ, ରାଜ୍ୟର ସ୍ୱାର୍ଥ ଗୁରୁତ୍ୱପୂର୍ଣ୍ଣ। ଦୁର୍ଭାଗ୍ୟ ହେଉଛି, ଆଲୋଚନା ନକରି ଆଡ଼ଜର୍ନମେଣ୍ଟରେ ଆସିବାର ଯେଉଁ ବିଧି ଅଛି, ଆଡ଼ଜର୍ନମେଣ୍ଟର ଯେଉଁ ବିଧି ଅଛି, ତାକୁ ମାନ୍ୟବର ବାଚସ୍ପତି ନିଷ୍ପତ୍ତି କରନ୍ତି। ଏବଂ ଏଇ ଯେଉଁ ନିର୍ଦ୍ଦିଷ୍ଟ ଘଟଣାରେ ଆଜି ଯେଉଁ ଆଲୋଚନା ଥିଲା, ସେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ଫନି ସମ୍ପର୍କରେ, ବାତ୍ୟା ସମ୍ପର୍କରେ। ତେଣୁ ସେ ଘଟଣାଟିକୁ ଆଲୋଚନା ନକରି ପରବର୍ତ୍ତୀ ଅବସ୍ଥାରେ ଗୃହକୁ ଅଚଳ କରିବା, ଏ ଆଦୌ ଆଲୋଚନା ପାଇଁ ସ୍ପୃହଣୀୟ ନୁହେଁ ଏବଂ ଗୃହ କାର୍ଯ୍ୟକୁ ଯେଉଁଭଳି ଭାବରେ ବାଚସ୍ପତି ଆଶା କରୁଛନ୍ତି, ସହଯୋଗ ଲୋଡ଼ୁଛନ୍ତି, ସେଥିରେ ବାଧା ସୃଷ୍ଟି କରୁଛି।